ପ୍ରଶାସନର ହସ୍ତକ୍ଷେପ ପରେ ରାସ୍ତାରୋକ ହଟିଲା। କଟପାଳ ବ୍ଲକ ଅନ୍ତର୍ଗତ ସୁତିପଦର, ଚାନ୍ଦିଲି, ମୂର୍ତ୍ତହାଣ୍ଡି ପଞ୍ଚାୟତର ଶତାଧିକ ଚାଷୀଙ୍କ ଧାନ ପଞ୍ଜୀକରଣ ହୋଇ ଟୋକେନ୍ ବାହାରି ନଥିବାରୁ ଚାଷୀମାନେ ଜାତୀୟ ରାଜପଥ ଅବରୋଧ କରିଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତଗୁଡ଼ିକରେ ଲିଫ୍ଟ ଇରିଗେସନ ପଏଣ୍ଟ ଏବଂ ବୋରୱେଲ୍ ଦ୍ୱାରା ରବି ଚାଷ କରାଯାଇଥିଲା। କୌଣସି କାରଣବଶତଃ ଚାଷୀଙ୍କ ଟୋକେନ୍ ବାହାରି ପାରିନଥିଲା। ଏନେଇ ଚଳିତ ମାସ 17 ତାରିଖ ଦିନ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଚାଷୀ। ଅଭିଯୋଗ ପରେ ମଧ୍ୟ କୌଣସି ନିଷ୍କର୍ଷ ନ ହେବାରୁ ଚାଷୀମାନେ ବାଧ୍ୟ ହୋଇ ଆଜି ମଧ୍ୟାହ୍ନରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଯଦ୍ୱାରା ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇ ସଙ୍ଗେ ସଙ୍ଗେ ତହସିଲଦାର ଶ୍ରୀ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, ଯୋଗାଣ ନିରୀକ୍ଷକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିବା ଜଣାଯାଇଛି। କୃଷକ କଲ୍ୟାଣ ମଞ୍ଚ ଓ ଡଙ୍ଗରୀ ମଣ୍ଡି କମିଟି ସମେତ ସଞ୍ଜୟ ବେହେରା, ରାଜେନ୍ଦ୍ର ପାଣି, ହେମଧର ମାଝୀ, ସନ୍ତୋଷ ଚାଲକି, ଦେବଦାସ ମାଝୀ, ମହେଶ୍ୱର ଗଣ୍ଡାଙ୍କ ସମେତ ଶତାଧିକ ଚାଷୀ ଏହି ରାସ୍ତା ଅବରୋଧ ବେଳେ ଉପସ୍ଥିତ ରହିଥିଲେ। ସମସ୍ତ ଚାଷୀଙ୍କ ଧାନ ବିନା କଟନୀ ଛଟନୀରେ ଲେମ୍ପ ଦ୍ୱାରା କିଣାଯିବ ବୋଲି ଏମ୍ଡି ରାଜେନ୍ଦ୍ର ନାୟକ ଗଣମାଧ୍ୟମକୁ ସୂଚନା ଦେଇଥିବା ଜଣାଯାଇଛି। କୋରାପୁଟର ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।